ହଁ। Hi everyone, welcome to Life is Funny. ଆଜି ହେଉଛି, ଆଜି କେତେ, 4 ଦିନ। ମୋ ମୁଣ୍ଡ ଏତେ ବିନ୍ଧା ହେଉଛି ଯେ ମୋତେ କିଛି ଭଲ ଲାଗୁନି। ଆଉ ଏବେ ଗାଧେଇକି ଆସିଲି, କପଡ଼ା ବହୁତ ସାରା ସଫା କରିଛି, ଖରା ବି ନାହିଁ। ଦେଖିବା ଶୁଖେଇବା, ଟିକେ ପାଣି ଛାଡ଼ିଯିବ, ପବନ ବାଜିବ। ଅଟା ଚକଟିକି ରଖିଛି, ରୁଟି କରିବି। ଆଉ ରୁଟି ମାନେ ଆମେ ଯେଉଁ ରୁଟି ସେକାରେ ସେକୁଛେ ସେମିତି ସେକା ହେବନି, ସେ ତାୱାରେ ସେମିତି ସେକା ହେବ, କାରଣ ପୋଡ଼ିବନି ଟୋଟାଲି। ଆଉ ଝିଅ ପାଇଁ କରିବି, ବାପାଙ୍କ ପାଇଁ କରିବି। ହଜବେଣ୍ଡ ବି କହିଲେ ରୁଟି ଖାଇବେ, ତାଙ୍କର ରୁଟି, କଦଳୀ, ମିଠା, ଦହି ଫହି ଅଛି, ଗୁଡ଼ ହରକା ଅଛି। ଏମିତି ତ ଖିଆ ହେବା କଥା। ମୋତେ ନା ଖାଇବା ପାଇଁ ଟୋଟାଲି ବି କୌଣସି ଏସବୁ ଆଇଟମ୍ ମୋତେ ଟୋଟାଲି ବି ଇଚ୍ଛା ନାହିଁ। ମୁଁ ସେ ରାତିରେ ଯେଉଁ ଭାତଟା ଖାଉଛି ମୋତେ ସେଇଥିରେ ଶାନ୍ତି ଲାଗୁଛି, ବଟ୍ ଆଉ କେଉଁଥିରେ ଶାନ୍ତି ନାହିଁ। ସକାଳେ ଚାହା ପିଇଛି, ମୁଁ ଭାବୁଛି ଚାହା ବିସ୍କୁଟ୍ ଖାଇବି, ଆଉ ଆଜି କିଛି ଖାଇବିନି। ମୁଣ୍ଡଟା ଏତେ ବିନ୍ଧା ହେଉଛି ଯେ କହିବାର ନାହିଁ। ମୁଁ କହିଲି ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ କାମ ତ ଏମିତି ଅଛି। ଏବେ ଲୁଗାପଟା ପୁରା ଶୁଖେଇବି, ଶୁଖେଇ ଦେଇକି ଆସିକି ଝିଅକୁ ଟିକେ ଖୁଆଇବି। ଖୁଆଇ ସାରିଲା ପରେ ଯିବି ରୁଟି କରିବି। ଆଉ
ଓହ୍ଲେଇକି ଚାଲେ। ଆକୁ ନେଇକି ଯିବି, ତତେ କାଖେଇକି ନେଇକି ଯିବି।
କଦଳୀ ଭଜା ବସେଇଛି। ଏଠି ବନା ହେଇଛି ଭାତ, ଏଠି ଖିଚୁଡ଼ି ବି ବନେଇକି ଦେବି। ଅଧା ରୋଷେଇ ହେଇଯାଇଛି। ଆଉ ଏବେ ଛତୁ କାଲି ଯେଉଁ ବନେଇଥିଲି ତାର ଅଳ୍ପ ଅଛି, ତାକୁ ଟିକେ ତରକାରୀ କରିବି। କରି ସାରିକି ଝିଅକୁ ଶୁଆଇ ଦେଇକି ଆସିଛି, ଟିକେ ଶୋଇବି, ମୁଣ୍ଡ ବିନ୍ଧା ହେଉଛି। ଗୋଟେ ରୁଟି ଆଉ ଚା ପିଇଥିଲି, ଏତିକି ମାନେ ମୁଁ ଆଜି ଖାଇଛି। ଆଜି ରାତି ପାଇଁ ଇଚ୍ଛା ନାହିଁ, ଭଲ ଲାଗୁନି, ପୁରା ଆଖି ଫାଖି ବିନ୍ଧା ହେଉଛି। ଆଉ ଏବେ କିଛି କରିବା ନାହିଁ, ଦେଇକି ଯାଉଛି ଶୋଇବି। ବର୍ଷା ବି ପୁରା କଣ୍ଟିନ୍ୟୁ ହେଉଛି। ଲୁଗାପଟା ଶୁଖେଇଥିଲି, ଫେର ଆଣିକି ଆଉ ଥରେ ଧୋଇ ଧୋଇକି ଶୁଖେଇଛି। ଆଜି ପୁରା ସକାଳୁ ବର୍ଷା ଚାଲିଛି। ବର୍ଷା ପୁରା ଫୁଲ୍, ଗାଡ଼ିଆରେ ପୁରା ପାଣି ଫୁଲିଗଲାଣି।
ହେଉଛି କାଲିର ବ୍ଲଗ୍ଟା ମୁଁ ଅଧା କଣ୍ଟିନ୍ୟୁ କରିଥିଲି, ତାପରେ ଆଉ କରିପାରିନଥିଲି। ଆଉ ଆଜିକୁ ହେଉଛି 5 ଦିନ, 5 ଦିନ, 7 ଦିନ, 9 ଦିନ, ଏ 3 ଦିନ ଆମର ଧୁଆ ଧୁଇ ସବୁ ଘର ଟୋଟାଲି ମାନେ ସବୁ କିଛି ହେବ। ତା 5 ଦିନ ମାନେ ଅଲରେଡ଼ି ଧୁଆ ଧୁଇ କରିକି କପଡ଼ା ପକେଇଛି, ଆଉ ପକେଇଛି ୱାସିଂ ମେସିନ୍ରେ ପଡ଼ିଛି। ତା ବାଦ ବି ମୁଁ 2 ବାଲ୍ଟି ପୁରା ଭିଜେଇଛି। ରୋଷେଇ ସାରିବି, ସାରିକି ଯିବି ତାକୁ ସଫା କରିବି। ଭାତ ହେଇଯାଇଛି, ଡାଲି ହେଇଛି, ତରକାରୀ କରିବି। ଝିଅର ଖେଚେଡ଼ି ରେଡ଼ି ହେଇଯାଇଛି, ଆଉ କିଛି ନାହିଁ। ଆଉ ମୁଁ ବ୍ରେକଫାଷ୍ଟ କରିଦେଇଥିଲି, ଆଉ ତେବେ କିଛି ଖାଇବାନି, ଯାଇକି ରାତିରେ ଖିଆ ହେବ। ଆଉ ସବୁତିକ ଯାଉଛି ସଫା କରିବି, ସଫା କରିସାରିବି ତାକୁ ଶୁଖେଇବି। ଆଜି ଟିକେ କ୍ଲାଇମେଟ୍ଟା ଭଲ ଅଛି, ଟିକେ ଖରା ହେଉଛି, ତ ସେଥିପାଇଁ ଚାଲିଛି। ଏଠି ରୋଷେଇ ଚାଲିଛି, ତରକାରୀ ହେବ, ଏମିତି ସବୁ କାମ ଚାଲିଛି। ଆଉ ଆଜି ଯେତିକି ଧୁଆଧୁଇ କରିବା କଥା କରିବି 7 ଦିନ, କାଲି ଗୋଟେ ଦିନ କିଛି ହେବନି। ପରଦିନ ଛୋଟ ମୋଟ ଯାହା ବାସନ କୁସନ ଅଛି କିଚେନ୍ଟାକୁ, ମାନେ ମୁଁ ଭାବିଛି କି 7 ଦିନ ଯଦି ଏମିତି ଖରା ପାଗଟା ହେଇଗଲା, ତାହେଲେ ସେଦିନ ମୁଁ ପୁରା କିଚେନ୍ର ଯେତିକି ଜିନିଷ ଅଛି ସବୁ ଧୁଆଧୁଇ କରିଦେବି। ବାକି ଯେତିକି ଆମର ରୋଷେଇ ପାଇଁ ରିକ୍ୱାରମେଣ୍ଟ, ଅଦରୱାଇଜ୍ ସବୁ ଧୁଆଧୁଇ କରିଦେବି ଗୋଟେ ଗୋଟେ। ଆଉ ରହିଲା 9 ଦିନ, 9 ଦିନ ବାକି କପଡ଼ା ଫପଡ଼ା, ଘରର କିଛି ଜିନିଷପତ୍ର ଅଛି, ତାକୁ ସଫା କରିବି। ଆଉ ହଉ, ତରକାରୀ କରି ସଫାସଫି ଟିକେ କରିଦିଏ। ଏଇଠି ଭିଜେଇଛି ପୁରା 2 ବାଲ୍ଟି, ଏଇଟା କୁଣ୍ଡ ବାଲ୍ଟି ପୁରା ଫୁଲ୍ ଅଛି, ତାକୁ ସବୁ ସଫା କରିବି। ଚାଲିଛି, ବହୁତ ସାରା କାମ ଅଛି। ଚାରିଆଡ଼େ ଖାଲି କପଡ଼ା ଶୁଖୁଛି, ଏପଟେ ଛୁଆର ଶୁଖୁଛି, ତାପରେ ଫ୍ରଣ୍ଟରେ ବେଡ଼ସିଟ୍ ହେରିକା ସଫା କରୁଛି, ଏପଟେ ହଜବେଣ୍ଡଙ୍କର। ଆଉ ଚାରିଆଡ଼େ ଖାଲି କପଡ଼ା ଶୁଖୁଛି, ଆଉ ଜାଗା ବି ନାହିଁ କେଉଁପଟେ ଶୁଖିବା ପାଇଁ। ସଫା କଲେ କ'ଣ, ଶୁଖିବା ପାଇଁ ତ ଟାଇମ୍ ଲାଗିବ। ଆଉ ଏବେ ଛାତରେ ବାନ୍ଧିବାକୁ ପଡ଼ିବ, ଆଉ ଛାତରେ ଆମର ବନ୍ଧା ହେଇନି, ଏଥର ବାନ୍ଧିବାକୁ ହିଁ ପଡ଼ିବ। ଏବେ ଆମର ବେଳିକିଆ ଖିଆ ସବୁ ସରିଲା, ଆସିଲା। ବାପାଙ୍କ ପାଇଁ ରୁଟି କରିଛି, ଭାତ ବି ଅଛି, ଝିଅର ଟିକେ ପାଣି ଗରମ କରୁଛି। ସବୁ କାମ ସରିଯାଇଛି, ଖାଲି ବାପା ଖାଇବେ। କ'ଣ କରିବା, କ୍ଷୀରଟା ଘୋଡ଼େଇ ଦେବି। ଶୋଇବା, ନିଦ ଲାଗିଲାଣି। ଆଜି ବହୁତ ସଫାସଫି ହେଇଯାଇଛି। ଶୋଇବା ପାଇଁ ଏ ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ଆପଣ ମୋ ବ୍ଲଗ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye bye.